କ'ଣ ହେଲା?
ଗ୍ୟାସ୍ ଟାଙ୍କି, ହଁ, ଗ୍ୟାସ୍ ଟାଙ୍କି।
ଆସୁନ ବଣ୍ଟି। ସାଙ୍ଗେ ସାଙ୍ଗେ ପାଣି, ସାଙ୍ଗେ ସାଙ୍ଗେ ପାଣି ଆପଣ ଦେଖି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Mister Sangram Odia blog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ବଣ୍ଟିର ମୋର ଦୁଇ ଜଣ ବୁଲିବା ପାଇଁ। କେଉଁ ଜାଗା ନା ଓଳାଶୁଣୀ ଗୁମ୍ଫା। ଗାଡ଼ି ଅଲରେଡ଼ି ପାର୍କିଂରେ ପାର୍କ କରିଦେଇଛୁ। ତ ଆଉ ଡେରି କରିବାନି, ପୁରା ଜାଗା ଉପରେ ଏକାଥର ପଳେଇବା। କେଉଁ ଟାଇପ୍ର ଭିଡ଼ ଆପଣମାନେ ଦେଖିପାରୁଥିବେ।
ପ୍ରବଳ ଭିଡ଼।
କ'ଣ କହିବୁ?
ଭିଡ଼ ପ୍ରବଳ, ଆଗକୁ ଆହୁରି ପ୍ରବଳ ଭିଡ଼। ଚାଲେ, ଗଲା ପରେ ଜଣା ପଡ଼ିବ। 6ଟା ବେଳୁ ମାନେ ଏତେ ଭିଡ଼ ହେଲାଣି, ଆଉ ଘଣ୍ଟେ
ସାଙ୍ଗମାନେ, ଆପଣ ବିଲିଭ୍ କରିବେନି କେଉଁ ଟାଇପ୍ର ଭିଡ଼ ଏଠି।
ପ୍ରବଳ ଭିଡ଼ ଅଛି।
ଭିଡ଼ ପ୍ରବଳ ପୁରା। କାଲି ଆମେ ଆସିଥିଲୁ ଘର ଲୋକ।
6ଟା ବେଳୁ ମାନେ ଏତେ, ଏବେଠାରୁ ମାନେ ଏତେ ଭିଡ଼ ହେଲାଣି, ଆଉ ଘଣ୍ଟାଏ ପରେ ଏଠି ରାସ୍ତାରେ ଆଉ ଯାଇ ହେବନି।
6:30, 6:30 ବାଜି ଭିଡ଼ ଅଲଗା ଟାଇପ୍ର। ଆଉ ଗୋଟେ ଅଧଘଣ୍ଟା ଗଲା ପରେ ପୁରା ଏ ଯେଉଁ ଜାଗା ଦେଖୁଛନ୍ତି, ଟୋଟାଲ୍ ପୁରା ଫୁଲ୍ ହେଇଯିବ ପୁରା ଲୋକରେ।
ଚାଲି ବି ଯାଇ ହେବନି।
ଏବେ ଚୁଙ୍ଗୁଡ଼ି ଦୋକାନ କରିଛି ଏଠି ବା, ଚାଟ୍ ଦୋକାନ ପକେଇଛି।
ନା ଆଉ।
ଚାଲ।
କୋଉଠି?
ଆଗରେ।
ଏଇ କାଡୁ ଭାଇ କରିଛି ଏଠି, ଯାଉଛୁ ତ?
ଏଇଠି?
ହଁ, ଚଲୁନ ଯିବା।
କାଡୁ ଭାଇ?
ହଁ, କାଡୁ ଭାଇ।
ତାଙ୍କ ଯାଜପୁର।
ଏଇ ଯୋଉ ସୋଦନା ଭାଇ ଆସ୍କାଟା ବି।
ହଁ।
ସେଇ ଖେଳୁବ।
ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ ଏଠି ପୁରା।
ନେଟୱାର୍କ।
ଆଉ ଏ ତ ଟାଟୁ ଦୋକାନ ଏଠି ପଡ଼ିଛି। ଭାଇ, ଟାଟୁଟା କରୁନୁ। ହଁ, ମୋର ଗୋଟାଏ ଏଠି ଗୋଟେ ଅଛି, ଆଉ ୟା ହାତରେ ଗୋଟେ, ଏଇ ୟା ହାତରେ ଗୋଟେ ନା।
ଏଟା ଛାତିରେ କରୁନୁ।
ନା, ଛାତିରେ ଗୋଲାପ ଫୁଲ କରି ପାନ ପତ୍ର ଲେଖିଦେବା, ମୁଁ ତୁମକୁ ଭଲ ପାଏ।
ଛପରି, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଛପରି ହେଇଯିବ।
ତ ଅଲଗା ଟାଇପ୍ର ଭିଡ଼ିଓ ଆପଣମାନେ ଦେଖୁଥିବେ। ତ ସାଙ୍ଗମାନେ, ଏଟା ହେଉଛି ମିଶନ ଶକ୍ତିର, ଦେଖିପାରୁଥିବେ ଓଳାଶୁଣୀ ଗୁମ୍ଫାର, ଯେଉଁଟା ଆମର ସ୍ୱୟଂ ସହାୟକ ଗୋଷ୍ଠୀର। ଏଇଟା ତାଙ୍କ ଗ୍ରୁପ୍ ମାନେ ସବୁ ଏଠି ମାନେ ହ୍ୟାଣ୍ଡମେଡ୍ ଜିନିଷ ପ୍ରାୟ ସବୁ ତିଆରି କରି ପକେଇଛନ୍ତି, ଦେଖିପାରୁଥିବେ। ଲୋକ ବେଶୀ ନା, ହଁ।
ଫଟୋଟା ପଡ଼ିଛି, ଜାଣିପାରୁନାହାନ୍ତି।
ଏଇଟା ପଲ୍ଲୀଶ୍ରୀ ମେଳା ନାହିଁ?
ପୋଲିସ ଜାମ୍ ଥିବା କଥା ହେଲା, କିନ୍ତୁ ଫାଙ୍କା ଅଛି।
ତ ଏଇଠି ଦେଖିବା କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର ସବୁ ମାନେ ବେତରେ ତିଆରି କରୁଛନ୍ତି ସବୁ, ଦେଖିପାରୁଥିବେ।
ଯୋଉ ବେତ, ଯୋଉ ହାତ ତିଆରି।
ହାତ ତିଆରି ପରା।
ସେପଟ ସାଇଡ୍ ଜିନିଷ ଗୁଡ଼ା ସବୁ କାଇଁଚ, ଏଗୁଡ଼ା ବେତ, ସେଗୁଡ଼ା ସବୁ କାଇଁଚ ତିଆରି।
ଷ୍ଟଲ୍ କେଟା ଉଠିଲାଣି ଏଠୁ ନାଇଁ?
ଆରେ ପଡ଼ିନି, ପଡ଼ିବ। ଷ୍ଟାର୍ଟ ହେଲା କେଉଁଠି?
ପଳେଇବା ଚାଲ ଏପଟେ, ଏପଟେ ବାଘ ଅଛନ୍ତି କେହି। ଲୋକ ଏତେ ନାହାନ୍ତି, କାହିଁକିନା ଷ୍ଟଲ୍ କେଟା ଥିଲା, ଗୋଟେ ଦିଟା ଷ୍ଟଲ୍ ପ୍ରାୟ ଏଠୁ ଗଲାଣି।
ପଡ଼ିଛି ନା।
ଆଉ ଷ୍ଟଲ୍
ଆଡ଼କୁ ଲୋକ ପୁରା ଜାମ୍ ହେଇଯାଇଛି। ଆଉ 2 ଦିନ ପରେ।
ଆଉ କେଇ ଦିନ ଅଛି ଆଉ?
ଆହୁରି ରହିଲାଣି ବୋଧେ 4 ଦିନ ଖଣ୍ଡେ ରହିଲାଣି।
ତ ମୁଁ ଭାବୁଛି ଷ୍ଟଲ୍ ପଡ଼ିକି ବୋଧେ ଉଠି ଯାଇଛି କି କ'ଣ, ଷ୍ଟଲ୍ ଦୁଇ ତିନିଟା ଖଣ୍ଡେ ଫାଙ୍କା ଅଛି ପ୍ରାୟ।
ଫାଙ୍କା ଅଛି, ଆଉ 2-4 ଦିନ ପରେ ମାନେ ଏଠି ବି ଚାଲି ହବନି।
ତ ଚାଲ ଆଗକୁ ଯିବା, ଆଗରେ ଯାଇ ଦେଖିବା କ'ଣ କ'ଣ ଭଲ ବି ଭଲ ଜିନିଷ ପଡ଼ିଛି। ଫାଇନାଲ୍ ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ଭିଡ଼ ଏଠି ପୁରା। ବଣ୍ଟି।
Yes bro.
ସେଇପଟୁ ଯିବା।
କୋଉଠୁ?
ସେଇପଟୁ।
ଏପଟା ହଉଛି ପାହାଡ଼ ଗୋଲେଇ ରାସ୍ତା, ଏଟା ହଉଛି ପାହାଚ, ବୁଝିପାରିଲ?
ହଁ।
ଏପଟେ ଫାଙ୍କା ଫାଙ୍କା।
ସିଆଡ଼କୁ ଯିବା।
ବୁଲିକି ଯିବା।
ରାମଦୋଳି ପଡ଼ୁଛି ଏଇପଟେ ବା।
ବୁଲିକି ଯିବାକୁ ପଡ଼ିବ।
ଏଇ ଭାଇ, ଏଇ ବୁଲି କାହିଁ ଯିବା? ଏଇପଟୁ ଚାଲୁ।
ଆମେ ଉପରକୁ ଯିବାନି ନା?
ନା, ଉପରକୁ ଯିବାନି।
ପଳେଇବା।
ଉପରକୁ କାହିଁ ଯିବା?
ତ ଯିବା ଯିବା।
ଏଠି ପ୍ରଗତିର ସବୁ ପ୍ରଡକ୍ଟ ସବୁ ପଡ଼ିଛି, ଦେଖିପାରୁଥିବେ ଏଇଠି।
ପ୍ରଗତିର ଷ୍ଟଲଟା।
ତ ଏଇଟା ଘର ଲାଗି କିଣା ହେଲା, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସବୁ ଲୁହା ଜିନିଷ ସବୁ ତିଆରି ହେଇଥିବ ଏଠି। ଏଇଟା ଭାଇ ରଖିଦିଅ, ରଖିଦିଅ, ଆସିଲେ ନେବୁ ଆମେ ଆଉ।
ଭିତରେ ଅଛି।
ଭିତରେ କ'ଣ ହେଲା କ'ଣ?
ଭିତରେ କ'ଣ ହେଲା ଚାଲ ଦେଖିବା। କ'ଣ ହେଲା କ'ଣ? ଗ୍ୟାସ୍ ଫ୍ୟାସ୍ ନିଆଁ ଫିଆଁ ଲାଗିଗଲା କି?
ଆରେ ହେଲା କ'ଣ?
କିଏ ଜାଣେ? ହଁ, କ'ଣ ସବୁ ଦୌଡ଼ୁଛନ୍ତି? ଗ୍ୟାସ୍ ଫ୍ୟାସ୍ ନିଆଁ ନାଗିଲେ?
କେଜାଣି।
କ'ଣ?
କ'ଣ ହେଲା?
ଗ୍ୟାସ୍ ଟାଙ୍କି, ହଁ, ଗ୍ୟାସ୍ ଟାଙ୍କି ଲାଗିଯାଇଛି ନା କ'ଣ? କୋଉଠି ଗ୍ୟାସ୍ ନିଆଁ ଲାଗିଗଲା ମ? ଗ୍ୟାସ୍ ଟାଙ୍କି ଲାଗିଯାଇଛି। ଫାୟାର ବାଲା ଅଛନ୍ତି, ସାଙ୍ଗେ ସାଙ୍ଗେ ନିଭେଇ।
ଆସୁନ ମାଟି। ସାଙ୍ଗେ ସାଙ୍ଗେ ପାଣି, ସାଙ୍ଗେ ସାଙ୍ଗେ ପାଣି। ଆପଣ ଦେଖିପାରୁଥିବେ। କ'ଣ ହେଇଛି କେହି ତ କହିପାରିବେନି। କ'ଣ ନିଆଁ ଲାଗିଛି କହୁଛନ୍ତି। ପାଣି ବ୍ୟବସ୍ଥା ପୁରା ସାଙ୍ଗେ ସାଙ୍ଗେ ହେଇଛି ପୁରା।
ଗୋଟେ ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଫାୟାର ମଟର ଚାଲିଲା, ଦେଖ, ପାଣି ଚାଲିଲା।
ଏ ସାଙ୍ଗେ ସାଙ୍ଗେ ଆସନ, ବଢିଆ ବଢିଆ ବଢିଆ।
ପାଣି ବାହାରିବ।
ତ ଏଠି ଫାୟାର ବାଲା ବି ପୁରା ରେଡ଼ି ଅଛନ୍ତି ପୁରା ଏଠି। ସାଙ୍ଗମାନେ, ମେଳାରେ ଗୋଟେ ବଡ଼ ଅଘଟଣ ଘଟିଯାଇଥିଲା। ମାନେ ଘଟୁ ଘଟୁ ଷ୍ଟାର୍ଟ, ମାନେ ଆରମ୍ଭ ହଉ ବନ୍ଦ ହେଇଗଲା। ଘଟଣାଟା କ'ଣ ନା, ଭିତରେ କେଉଁଠି ନିଆଁ ଲାଗିଯାଇଥିଲା ଆଉ ଗ୍ୟାସ୍ ଟାଙ୍କିର ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଲୋକ ସବୁ ଦୌଡ଼ା ଦୌଡ଼ି ପଳେଇ ଆସୁଥିଲେ। ହଠାତ୍ ହଠାତ୍ କ'ଣ କେମିତି ନିଆଁ ଲାଗିଲା?
ଲିଭିଗଲା, ସାଙ୍ଗେ ସାଙ୍ଗେ ଲିଭିଗଲା। ରୋଷେଇବାସ ଚାଲିଛି ନା, ଯୋଉ ଫାଷ୍ଟଫୁଡ଼ ଆଇଟମ୍।
ହଁ।
ଫାଷ୍ଟଫୁଡ଼ ଆଇଟମ୍ ତ ଚାଲିଛି ନା ମେଳା ସାରା। କୋଉଠି କ'ଣ ଲିକେଜ୍ ଫିକେଜ୍ ଲାଗିଯାଇଥିବ, କ'ଣ ହେଇଥିବ। ଏଟା କ'ଣ କିଏ କ'ଣ ଛାଁ ଲଗେଇଥିବ କୋଉଠି?
ଭିତରକୁ ଯାଇ ଦେଖିବା।
ଆକ୍ସିଡେଣ୍ଟ ଲାଗିଯାଇଥିବ।
ଏଇଟା ହେଉଛି କ'ଣ? ବିକ୍ରି ପରେ ଫେରସ୍ତ ନାହିଁ, ଲେଡ଼ିସ୍ ଆଇଟମ୍ ନାଇଁ।
କଥା ଆଉ କ'ଣ ନା କ'ଣ?
ଆସି ପହଞ୍ଚି ଯାଇଛି ଆଚାର ଦୋକାନ ପାଖରେ। ଦେଖିପାରୁଥିବେ, କେଉଁ ଆଚାର ନେବା ଭିତରୁ ସିଲେକ୍ଟ କରିପାରୁନି।
ବ୍ରହ୍ମପୁର ଆଚାର।
ଏଇଟା ଜେଲି ଟାଇପ୍, ଏଇଟା ମିଠା ଲାଗିବ ପୁରା ଫୁଲ୍।
ଏପଟେ ମିଠା, ସେପଟେ ରାଗ।
ପିଠା କିଣିବା ଘରଙ୍କ ପାଇଁ।
ତ ରେଟ୍ କେତେ? ହଁ, କେଜି କେତେ? 100।
ଦେନି।
ଟିକେ ଦେନି ଟେଷ୍ଟ।
ଇଏ ଯା ସିଏ ସେ ଅଲଗା ଅଲଗା।
ଇଏ 120, ଇଏ 100।
ଦେ, ଏଥିରୁ କ'ଣ ଦେଖା।
ଭଲ ଅଛି, ମିଠା ଟିକେ କମ୍ ଆଉ ଥଣ୍ଡା ପିଇ ଯାଇଲେ ତ ଭଲ ଗୁଡ଼ା କୁହ। ସିଏ ନୁହଁ, ସେ ଯୋଉ ସେଇଟା, ସେ ଯୋଉ କଟା ସେ ଟିକେ।
ଲବୁ ନା ଖାଲି ଟେଷ୍ଟ କରୁଛୁ?
ଟେଷ୍ଟ କଲେ ତା ଭଲ ଲାଗିଲେ ନେବି। ଏଟା ହେଉଛି ବୋଧେ କଣ କହିଲୁ?
ସେ ନବ ନା ନାହିଁ ମୁଁ ତ କହିପାରିବିନି।
ନବୁ କୋଉଟା?
ଟେଷ୍ଟ କରିଚାଲିଛି। କୋଉଟା ଦେଖୁନୁ, କୋଉଟା ନବା?
ଦେଇଦେବୁ, ନେଇଯା।
ତୁ ନବୁନୁ?
ମୁଁ, ତୁ କେତେ ନେବୁ?
କେଜି।
ମୋର ଅଧ କେଜି କୁହ।
କ୍ୟାସ୍ ଅଛି ତ?
ଏଥିରୁ କେଜି ଦେ ହେଲା, ଦୁଇଟା, ଏକ କେଜି ଗୋଟେ, ଅଧ କେଜି ଗୋଟେ, ଦୁଇଟା ଦେ। ସେଇ କାଟିଦେ।
ଟେଷ୍ଟଟା ବଢ଼ିଆ ଲାଗୁଛି। ଆପଣମାନେ ଯିଏ ବି ଆସିବେ 2-3 ଦିନ ଭିତରେ ଏଇ ଜାଗାରୁ ନେବେ। କେଉଁଠି କହିଲେ, ଆମର ପାହାଚ ପାଖରେ କିମ୍ବା ଏଣ୍ଟ୍ରି ଗେଟ୍ ପାଖରେ। ଏଟା ପୁରା ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ଆମର ପାହାଚ ପାଖରେ ଏଇ ଜାଗାରେ ଏଇଠୁ କିଣିବେ। ଦୋକାନ ନାଁଟା ବି କହିଦେଉଛି, ଗୋପାଳ ଭାଇଙ୍କ ପ୍ରସିଦ୍ଧ ପୋଡ଼ପିଠା। ଏଇଠୁ କିଣିବେ, ବଢ଼ିଆ ଲାଗୁଛି ଟେଷ୍ଟଟା ପୁରା। ଛୁଆ ବି ଆମର ଏଠି ବିକ୍ରି କରୁଛି। କିଏ କହିଦେ ଟିକେ ଛୁଆ ପୁଅ। ଟିକେ କହିଦେ ଟିକେ, ଏଇଠୁ କିଣିବ, ଭଲ ଅଛି ଟେଷ୍ଟ।
ଜାଗାଟା।
ଛୁଆ ଭାଇ ଲାଜ ଲାଗୁଛି, ଛୁଆ ଭାଇ କିଛି କହିପାରୁନି।
ଏ ନେ ନେ।
ଚେରି ଦିଟା ଦଉନୁ ପୁଅ। ଛୁଆ ପୁଅ, ଚେରି ଦିଟା ଦେ ଏଥିରେ।
କେଜି ଗୋଟା ଦବ, ଆଉ ଗୋଟେ ଅଧ କେଜି ଅଲଗା ଦବ।
ସେଇଥିରେ ପୁରେଇ ଦେଲୁନି ଭିତରେ। ଚେରି ଖାଲି ସୋକୁ ରଖିଛୁ ନାଇଁ କ'ଣ?
ଡିଜାଇନଟା ଆଉ। ନେ ନେ, କେଜି ନେ, ତୋ ଭାଇ ଦେଲେ ଆଉ।
ଭାଇ, ତମ ଦୋକାନ ପ୍ରମୋସନ କରିଦେଇଛି ଭାଇ। ଭାଇ, ତମ ଦୋକାନ ପ୍ରମୋସନ କରିଦେଇଛି, ସବୁ ଦୋକାନ ଏଇଠି ଆସିବେ।
ଭାଇ ପୁରା ବେପାରରେ ବିଜି।
ଲୋକ କହୁଥିଲେ ଖାଇବେ, ନିଜେ କେଜି ଅଧ ଅଧ ଏତିକି ଖାଇବେ। ଯଦି ସର୍ଟ ହେଲା ମାଡ଼ ଲାଗିବ, ମୋର କିଛି କହିବାର ନାହିଁ ଏଥିରେ କିଛି।
କିଣିବା ଲୋକ ତୁ, ତତେ ମାଡ଼ ହବନି। କିଣିବା ଲୋକ ଉପରେ ଆଗେ ମାଡ଼।
ହଁ, ମୋ ଉପରେ ମାଡ଼ ହବ ଯାହା କହିଥିଲୁ।
ଏଇ ଯୋଉ ଅସ୍ତ୍ରଟା କିଣିକି ନେଇନୁ, ଏଇଥିରେ ମାଡ଼ ହବ। ଏଇ ଯୋଉ ଅସ୍ତ୍ରଟା କିଣିକି ନେଇ ଦେଖିକି ତ ଜାଣିପାରୁଥିବେ କ'ଣଟା, କାଗଜ ଭିତରେ ବଇଛି ଆନ୍ଧ୍ରା କଟୁରୀ। ହଁ।
ଟ୍ରେନଟା ଆମର କିଣା ହେଲା।
ଚଲେଇବୁ ଗୋଟେ ଡାଇରେକ୍ଟ କଟକରୁ ପୁରୀ ନାଇଁ?
କଟକରୁ ପୁରୀ।
ହେଲା, ଏଇଟା ଛୁଆ ଭାଇ ଏଠି ବିକୁଥିଲେ।
ଲେଙ୍ଗିପୁର ନନଷ୍ଟପ୍ ପୁରା।
ଏଇଟା ଆମର ପାହାଚ ତଳେ ଏଇ ଛୁଆ ଭାଇ ଜଣେ ବିକୁଥିଲେ, ଯିଏ ଦେଖ ଯାହା ଗୋଟେ ଜିନିଷ ଏନ୍ତା ଚଲେଇଛନ୍ତି। ଆଉ ଟ୍ରେନ୍ ଚାଲିଛି ତା ବାଟରେ ଆଉ।
ପୁରା ବାବା, ପୁରା ଟ୍ରାଫିକ୍ ସିଗ୍ନାଲ ବି ଏଥିରେ ଅଛି ପୁରା।
ସବୁ ଅଛି, ଖାଲି ମାନିଲେ ହେଲା ଆଉ ନା କ'ଣ? ଏଇଥିରେ ବସି ପଳେଇବା ଆଉ କ'ଣ, ଗାଡ଼ି ଏଇଠି ଥାଉ।
ଗାଡ଼ି ଥାଉ, ଆମେ ଏଇଠି ବସି ପଳେଇବା ଏଥର ପୁରା ଏଥିରେ ଆଉ।
ହଁ, ଚାଲ ଦେଖିବା ଆଗରେ ଆଉ କ'ଣ ସବୁ ବିକ୍ରି ହେଉଛି।
ଆଗରେ ଆଉ କିଛି ନାହିଁ, ଘରକୁ ସିଧା ଯିବା, ପଖାଳ ଖାଇ ଶୋଇବା।
ମୁଣ୍ଡ ବିନ୍ଧିଲାଣି ପୁରା ଏଠି ବୁଲିକି, ଗଲେ ଟିକେ ରେଷ୍ଟ ନେବା।
ତ ସାଙ୍ଗମାନେ, ଜିନିଷପତ୍ର ତ ସବୁ କିଣାକିଣି ପ୍ରାୟ ସରିଗଲାଣି।
ଏବେ ଡାଇରେକ୍ଟ
ଆଉ ଘରେ ଦିଟା ରାକ୍ଷାସୁଣୀ ଅଛନ୍ତି, ତାଙ୍କ ପାଇଁ ଟିକେ କ'ଣ ଲଙ୍କା ଚପ୍ ହଉ କି ଆମର ମଥୁରା କେକ୍ ହଉ ନ ନେଲେ ସେ ପୁରା ମାନେ ଘର ପୁରା ଚାଳ ଚୁଲି ଖାଇଯିବେ। ତ ତାଙ୍କ ପାଇଁ ଟିକେ କିଣାକିଣି କରିବା ଫାଙ୍କା ଜାଗା ଦେଖିକିନା, ତାପରେ ସିଧା ପୁରା ଘରକୁ।
କେତେ ନେବୁ? କେତେ ନେବୁ କେତେ?
ମଥୁରା କେକ୍ ଗରମ ଅଛି? ଗରମ କୋଉଟା ହବ ପଡ଼ିବ ଏବେ? ଆଉ ଟିକେ ପକେଇ ଦଉନ, ପକେଇ ଦିଅ ଟିକେ।
ନବୁ କ'ଣ?
ଏ କେଇଟା କେତେ ଟଙ୍କା କ'ଣ ଏଠି? 5ଟାକୁ ଦେଇଦିଅ।
30 30 ଟଙ୍କା ତିନିଟା ଦେଇଦେବେ।
ଭାଇ, ଟିକେ ଗରମ କଥାକୁ ଦିଅ ନା।
30 30 ଟଙ୍କା ତିନିଟା ଦେଇଦେବେ ଭାଇ, 30 30 ଟଙ୍କା ଦେଇଦେବେ।
ସବୁ ପାର୍ସଲ ବା।
ଆମେ କିଛି ଖାଇବୁ, ଆମେ ଖାଲି ବୁଲିବାକୁ ଆଇଛୁ, ଆମେ ଖାଇବୁନି।
କ'ଣ ହେଇଛି?
ଆମେ ଖାଲି ବୁଲିବାକୁ ଆଇଛୁ, ଆମେ କିଛି ଖାଇବୁନି।
ଆମେ ଦର୍ଶକ। 30 30।
ମଥୁରା କେକ୍ ଗୋଟେ ପକେଇଦେବ।
ଥଣ୍ଡା ହେଇଯାଇଥିଲା, ଟିକେ ଗରମ କରିଦେଲୁ, ତାପରେ ଯିବ ଏକାଥରେ କେନ୍ଦ୍ରାପଡ଼ା ଆଉ।
ଏକାଥରେ ଭାଇ ପଳେଇବା।
ଏଠି ନେଟୱାର୍କ ଟିକେ ସ୍ଲୋ।
ସ୍ଲୋ ନୁହଁ ତ।
ମାନେ ଟୋଟାଲ ଏଠି ମେଳା ନା ତ, ଜାମର ଲାଗିଛି ଏଠି, ପୋଲିସ ବାଲା ଜାମର ଲଗେଇଛନ୍ତି, ସେଥିପାଇଁ ନେଟୱାର୍କ କୋଉଠି ନାହିଁ।
ମେଳା ଫେଳା କଣ୍ଟ୍ରୋଲ।
ତ ଜିନିଷ କିଣା କିଣି ସରିଲା ପରେ ଆମେ ତ କିଛି ଖାଇନୁ, ଯାହା ସେ ଟିକେ କ'ଣ ଏଟା କି କ'ଣ ଖାଇଥିଲେ ଏଠି?
ସେଠି ଯୋଉ ଆମର ପନିର ଷ୍ଟିକ୍ ଆଉ
ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଖାଇଥିଲେ। ଆଉ ସେ ଷ୍ଟିକ୍ ଖାଇକିନା ପେଟ ପୁରା ମାନେ ଗ୍ୟାସ୍ ହେଇଗଲାଣି। ଆଉ କିଛି ଖାଇବାନି, ସିଧା ପୁରା ଘରକୁ ପଳେଇବା।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ।
ସାଙ୍ଗମାନେ, ଅଲରେଡ଼ି ଡେରି ହେଇସାରିଲାଣି, ଆଉ ସମୟ ନାହିଁ ଆମ ପାଖରେ। ତ ବଣ୍ଟି ବି ଗଲେ ତାକୁ କେଉଁଠି ବଣ୍ଟି ଯିବ କହୁଥିଲୁ ନା?
ମୁଁ ଯିବି ଘରକୁ ତ ଯିବି, ଗାଡ଼ି ସେଠି ଥୁଆ ହେଇଛି ନା ବାହାରେ।
ଶୁଭୁନି, ବଡ଼ ବାଟରେ କ'ଣ?
ଆରେ, ବାଟରେ ଗାଡ଼ି ଥୋଇକି ଆଇଛି ନା।
ହଁ।
ତ ବାହାରେ
ତ ବଣ୍ଟି ସେଠି ବାଟରେ ରୋଡ ସାଇଡ଼ରେ ଗାଡ଼ିଟା ରଖିଦେଇ ଆସିଛି।
ଅଲରେଡ଼ି ବି।
ଆମେ ଗଲେ ବଣ୍ଟି ସେଠୁ ଗାଡ଼ି ନେଇ ଘରକୁ ଯିବ, ସେଠୁ ଘରକୁ ଯାଇ କାଲି ପୁଣି ପୁରୀ ଯିବୁ ନା। ତ ଆଉ ଡେରି କରିବାନି, ସିଧା ଗାଡ଼ି ପାଖକୁ ପଳେଇବା। ଫାଇନାଲି ଫ୍ରେଣ୍ଡସ୍, ଆମର ସବୁ ଜିନିଷ ଅଲରେଡ଼ି କିଣାକିଣି ସରିଯାଇଛି।
ସରିଗଲା ଏଇ ଜିନିଷ ପୁରା ଏଇ।
ପୁରା ଜିନିଷ ପୁରା ରେଡ଼ି। ତ ବର୍ତ୍ତମାନ
ଅସ୍ତ୍ର ବି ଗୋଟା ଯାଇଛି।
ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ।
ବୁଲାବୁଲି ତ ସରିଲା, ବର୍ତ୍ତମାନ ତ ଘରକୁ ଲେଟ୍ ହେଇଗଲାଣି ଆଜି ପାଖାପାଖି, ମାନେ ଏତେ ଜାମ୍, ଉପରକୁ ପଳେଇଥିଲୁ ତ 2-3 ଘଣ୍ଟା ହେଇଗଲା ବୁଲାବୁଲି।
ବୁଲାବୁଲି ଆଜି ବହୁତ ହେଇଗଲା। ତ ଆଉ ଡେରି କରିବାନି, ସିଧା ପୁରା ପଳେଇବା ଜାଗା ଉପରକୁ, କୋଉଠିକି ନା ଗାଡ଼ି ପାଖକୁ। ତ ସାଙ୍ଗମାନେ, ବୁଲି ବୁଲିକିନା ପୁରା ଗୋଡ଼ ହାତ ପୁରା ଅଣ୍ଟା ଫଣ୍ଟା ପୁରା ବିନ୍ଧା ବିନ୍ଧି କଲାଣି।
ଖରାପ ହେଇଗଲାଣି।
ତ
ବର୍ତ୍ତମାନ ଘରକୁ ବାହାରିବା, ଏଇଠୁ ଭିଡ଼ିଓଟା ଏଣ୍ଡ କରିବା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ଜମା ବି ଭୁଲିବେନି।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଭିଡ଼ିଓରେ କ'ଣ ଭୁଲ ଅଛି କି କ'ଣ ସେଟା।
ପୁଣି ଦେଖା ନୂଆ ଗୋଟେ ଫ୍ରେଶ୍ ଆଉ ମୋବାଇଲିଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।